ସୁପ୍ରଭାତ ପିଲାମାନେ, ଆଉ ତମେ କେମିତି ଅଛ? ପିଲାମାନେ, ପ୍ରାଚୀନ କାଳରେ ଋଷିମୁନିମାନେ କେଉଁଠାରେ ଶିକ୍ଷାଦାନ କରୁଥିଲେ ଜାଣିଛ? ବଣରେ, ଜଙ୍ଗଲରେ, ଅଟବୀରେ। ରାମ, କୃଷ୍ଣ, କର୍ଣ୍ଣ, ଏକଲବ୍ୟ ସଭିଏଁ ବଣରେ ରହି ଶିକ୍ଷା ଲାଭ କରିଥିଲେ। ଅରଣ୍ୟ ଥିଲା ଭାରତୀୟ ଶିକ୍ଷା କେନ୍ଦ୍ରର ପୀଠସ୍ଥଳୀ। ଭାରତୀୟ ସଂସ୍କୃତି ତଥା ସଭ୍ୟତାର ବିକାଶ ଦିଗରେ ଅରଣ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଅରଣ୍ୟ ଲୋପ ପାଇଯାଇଥିଲେ ମଧ୍ୟ ତାର ସ୍ମୃତି ଭାରତୀୟଙ୍କ ମନରୁ ଲୋପ ପାଇନାହିଁ। ଆଜି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ ସେହିପରି ଏକ ପ୍ରବନ୍ଧ ବନବାଣୀ ଆଲୋଚନା କରିବା। ତାହେଲେ ଆମେ ସେଇ ଗୋପବନ୍ଧୁ ଦାସଙ୍କର ତାଙ୍କର କବି ପରିଚୟ ବିଷୟରେ ଜାଣିବା। ଗୋପବନ୍ଧୁ ଓଡ଼ିଶାର ଶ୍ରେଷ୍ଠ ବାଗ୍ମୀ, ଶ୍ରେଷ୍ଠ ଜାତୀୟବାଦୀ, ସମାଜ ସଂସ୍କାରକ ଓ ଦୂରଦୃଷ୍ଟି ସମ୍ପନ୍ନ ଜଣେ ଶିକ୍ଷାବିତ୍ ଥିଲେ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କର ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ସେ ପ୍ରତିଷ୍ଠାତା। ସେ ଉତ୍କଳମଣି ନାମରେ ମଧ୍ୟ ପରିଚିତ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, ତାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ପ୍ରଧାନ। ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହିପରି କାଳଜୟୀ ଲେଖନୀ ସବୁଦିନ ପାଇଁ ନିସ୍ତବ୍ଧ ହୋଇ ରହିଗଲା। ତୁମେମାନେ ଏହାକୁ ଉପଯୁକ୍ତ ବିରାମ ଚିହ୍ନ ଦେଇ ପଢ଼ିବ। ମୁଁ ପଢ଼ିଲେ ଏବେ ମୁଁ ଏଇ ବହିକୁ ପଢ଼ୁଛି, ତୁମେ ମନ ଧ୍ୟାନ ଦେଇ ଶୁଣିବ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଲେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବର ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ମୁଁ ତ ବନବାଣୀର ପ୍ରଥମ ପରିଚ୍ଛେଦକୁ ପଢ଼ିଲି, ତମେ ଶୁଣିଲ। ତାହେଲେ ଆମେ ସେଇ ପ୍ରଥମ ପରିଚ୍ଛେଦର କିଛି ନୂଆ ଶବ୍ଦ ଜାଣିବା। ସେ ନୂଆ ଶବ୍ଦ ଗୁଡ଼ିକ ହେଲା ପାଶ୍ଚାତ୍ୟ, ଆବହମାନ, ଅଦ୍ୟାପି, ଆବିର୍ଭାବ, ଚରଣ ତଲେ, ଶେଷ ଦଶାରେ, କୃତାର୍ଥ। ତାହେଲେ ମୁଁ ଏବେ ସେଇ ଶବ୍ଦ ଗୁଡ଼ିକର ଗୋଟିଏ ଗୋଟିଏ କରି ଅର୍ଥ କହିବି। ତାହେଲେ ପ୍ରଥମ ହେଲା ପାଶ୍ଚାତ୍ୟ। ପାଶ୍ଚାତ୍ୟର ଅର୍ଥ ହେଲା ବିଦେଶ। ଆମ ଦେଶର ପଶ୍ଚିମରେ ଥିବା ଦେଶକୁ ପାଶ୍ଚାତ୍ୟ କୁହାଯାଏ। ପାଶ୍ଚାତ୍ୟର ବିପରୀତ ଅର୍ଥ ହେଲା ପ୍ରାଚ୍ୟ। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିବା ଉଚିତ ନୁହଁ। ତାପରେ ହେଲା ଆବହମାନ। ଆବହମାନର ତାର ଅର୍ଥ ହେଉଛି ଚିର ପ୍ରଚଳିତ। ଯୋଗୀ ଋଷିମାନେ ଆବହମାନ କାଳରୁ ଅରଣ୍ୟରେ ରହି ଆସୁଛନ୍ତି। ତାପରେ ଆସିଲା ଅଦ୍ୟାପି। ଅଦ୍ୟାପିର ଅର୍ଥ ହେଲା ଏବେ ମଧ୍ୟ। ଅଦ୍ୟାପି ଆମେ ସେହି ଅରଣ୍ୟ ସଭ୍ୟତା ପାଇଁ ଗୌରବାନ୍ୱିତ ମନେ କରୁଛୁ। ତାପରେ ହେଲା ଚରଣ ତଲେ। ଚରଣ ତଲେର ଅର୍ଥ ହେଲା ପାଦ ତଲେ। ପିତାମାତାଙ୍କର ଚରଣ ତଲେ ହିଁ ଆମର ମୁକ୍ତି ଓ ଶାନ୍ତି।
ଆବିର୍ଭାବ। ଆବିର୍ଭାବର ଅର୍ଥ ହେଲା ପ୍ରକାଶ। ଆବିର୍ଭାବର ତାର ବିପରୀତ ଅର୍ଥ ହେଲା ତିରୋଭାବ। ଭାରତ ମାଟିରେ ଏକ ପ୍ରକାରର ପଙ୍ଗପାଳର ଆବିର୍ଭାବ ହୋଇଛି। ଶେଷ ଦଶା। ଶେଷ ଦଶାର ଅର୍ଥ ହେଉଛି ଜୀବନର ଶେଷ ଭାଗ। ଜୀବନରେ ସମସ୍ତଙ୍କର ଦିନେ ନା ଦିନେ ଶେଷ ଦଶା ଆସିବ। କୃତାର୍ଥ। କୃତାର୍ଥର ଅର୍ଥ ହେଲା ଧନ୍ୟ ବା ଚରିତାର୍ଥ। ଆପଣଙ୍କର ଉପକାର ପାଇ ମୁଁ କୃତାର୍ଥ ହେଲି। ପଠିତାଂଶରୁ ଏବେ ଆମେ କେତୋଟି ସରଳ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ପ୍ରଶ୍ନ ହେଲା, ପୁରାତନ କାଳରେ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର ହେଲା, ପୁରାତନ କାଳରେ ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଆଶ୍ରମରେ ରହି ଶିକ୍ଷା ଲାଭ କରୁଥିଲେ। ତାପରେ ଭାରତର ମହାପୁରୁଷମାନେ ଅରଣ୍ୟକୁ କେଉଁ ରୂପେ ନିରୂପଣ କରୁଥିଲେ? ତାର ଉତ୍ତର ହେଲା, ଭାରତରେ ମହାପୁରୁଷମାନେ ଅରଣ୍ୟକୁ ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ତାହେଲେ ବର୍ତ୍ତମାନ ଆମେ ସେଇ ଅନୁଚ୍ଛେଦର କେତୋଟି ବିପରୀତ ଅର୍ଥ ଆମେ ଜାଣିବା। ପ୍ରାଚୀନ। ପ୍ରାଚୀନର ତାର ବିପରୀତ ବୋଧକ ଶବ୍ଦ ହେଲା ଅର୍ବାଚୀନ, ନୂତନ। ଆବିର୍ଭାବ। ଆବିର୍ଭାବର ତାର ବିପରୀତ ଅର୍ଥ ହେଲା ତିରୋଭାବ। ତାପରେ କେତୋଟି ପ୍ରତିଶବ୍ଦ ଜାଣିବା। ଅରଣ୍ୟର ପ୍ରତିଶବ୍ଦ ଅଛି କାନନ, ବନ, ଅଟବୀ। ପୃଥିବୀର ପ୍ରତିଶବ୍ଦ ହେଲା ଧରା, ଧରଣୀ, ଧରିତ୍ରୀ। ରାଜାର ପ୍ରତିଶବ୍ଦ ହେଲା ନୃପତି, ନୃପ, ନରେଶ। ପିଲାମାନେ, ଏହାର ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ପିଲାମାନେ, ମୋର ଏହି ଭିଡ଼ିଓଟିକୁ ତୁମକୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ମୁଁ ରହୁଛି।